ଗୋଟେ ଝିଅ ହୋଇ ଭୁଲିଗଲେ ମାନବିକତା। ସୀମା ଟପିଲେ ଦୁଇ ନଣନ୍ଦ ଓ ଶାଶୁ। 2 ମାସ ଧରି ଧାରଣାରେ ବସିଥିବା ଟିନାକୁ ଗାଁ ଦାଣ୍ଡରେ ଘୋଷାଡ଼ି ମାରିଲେ। ତେବେ କୁହାଯାଉଛି, ଇଏ କି ମାନବିକତା? ଲୋକେ ପ୍ରତିବାଦ କରିବାରୁ ତାଙ୍କୁ ବି ଠିଆ ଠିଆ ଜବାବ ଦେଲେ ଦୁଇ ନଣନ୍ଦ। କିଛି ସମୟ ବା କିଛି ଦିନ ପାଇଁ ବାହାରକୁ ଗଲେ ପ୍ରମିଳା ମା। ସେହି ସମୟ ଭିତରେ ଘଟାଇ ଗଲେ ଏଭଳି କାଣ୍ଡ। ଆଉ ଏବେ ମାମଲା ଯାଇ କୋର୍ଟରେ। ସମାଧାନର ତ ବାଟ କାଢୁନାହାନ୍ତି, ହେଲେ ନିର୍ଯାତନା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ତେବେ ଏହି ଘଟଣାକୁ ନେଇ ପ୍ରମିଳା ମା କହିଛନ୍ତି, ମୁଁ ମୋ ଝିଅକୁ ଯାହା ବି ହଉ ନ୍ୟାୟ ଦେବି। ସେପଟେ ଟିନା ଶାଶୁଘର ଲୋକେ ମୋତେ କହୁଛନ୍ତି ସବୁ ସମାଧାନ କରିବା ପାଇଁ, ହେଲେ ସବୁବେଳେ ନିଜ କଥାରୁ ଓହରୁଛନ୍ତି। ଆଉ ସେପଟେ ମୋ ନାଁରେ ଲାଞ୍ଛନା ଲାଗୁଛନ୍ତି, ଟଙ୍କା ପାଇଁ ମୁଁ କରୁଛି ବୋଲି। ତେବେ ତା ନଣନ୍ଦ ଦୁଇ ଜଣ ଆସିଥିଲେ ବାହାଘର କରାଇବାକୁ, ହେଲେ କରିଛନ୍ତି କ'ଣ? ଟିନା ଉପରେ ଆକ୍ରମଣ। ପୁଅ ଆସୁଛି ଆସୁଛି କହି ଠକୁଛନ୍ତି ଆମକୁ।
ଗୋଟେ ଚାଲିଛି ଗୋଟେ ମାନେ ତା ବାପା ଶ୍ୱଶୁର ସମସ୍ତେ ଆସି ବହୁତ ପ୍ରକାର ମାନେ ବୁଝାସୁଝା କରିବ ବୋଲି କହୁଛନ୍ତି, ମାନେ ଠକୁଛନ୍ତି। ଆଉ ଗୋଟିଏ ଜିନିଷ ଯାହା ତ ହେଇଥିଲା, ଝିଅକୁ ନେଇକିରି ଯାହା ଦୋକାନ ଘରେ ରଖିଥିଲେ, କରୁଥିଲେ। ଏବେ ବର୍ତ୍ତମାନ ମୋତେ ଗୋଟେ ଶୁଣିବାକୁ ପାଇଲି ଯେ କାଲି 20 ତାରିଖ ଦିନ ମୁଁ ଆସିଥିଲି। 20 ତାରିଖ ଦିନ ଆସିଲା ପରେ ମୋ ପଛରେ ତାର ଦି ନଣନ୍ଦ ଭୋଜି ଖାଇବାକୁ ଆସିଥିଲେ। ବାହାଘର ହେବ, ଭୋଜି ଖାଇବା ପାଇଁ ଆସିଥିଲେ। ହେଲେ ବାହାଘର ହେବ କ'ଣ, ଆମକୁ ଅଧା ବାଟରେ ଆସୁଛନ୍ତି, ମୋ ପୁଅ ହେଇଠି ଆସୁଛନ୍ତି, ମୋ ଶାଳୀ ସାହିର ଘରଟା ଖାଲି କରିଦେଇଛି, ମୋ ବୋଉକୁ ରଖାହବ। ଏଇ ଟାଇପ୍ର ଯେଉଁ ମିଛ ଭଣ୍ଡେଇଲେ, ଲିଖିତ ଆକାରରେ ଯେଉଁ ଦେଲେ, ଏଇଟା ଗୋଟେ ଲଜ୍ଜାର କଥା। ମୁଁ ଯେମିତି ପଳେଇଛି, ଗତକାଲି ମୋର ଟିନା ଝିଅକୁ ମାନେ ଟେକିକିରି ଛେଚିକିରି ବାଡ଼େଇଛନ୍ତି ତା ଶାଶୁ, ଦି ନଣନ୍ଦ ଆଉ ଶ୍ୱଶୁର ଆଉ ଦେଢ଼ଶୁର ପଛରେ ରହି ଉସ୍କେଇକିରି ଏଗୁଡ଼ାକ ସବୁ ପ୍ରହସନ କରିଛନ୍ତି। ଆଜ୍ଞା, କୋର୍ଟକୁ ଏବେ କେସ୍ ଗଲାଣି। ଝିଅ କେସ୍ ନ ଦେଇକିରି ମାନେ ଚଳିଥିଲା। କାଇଁ ମୋ ସ୍ୱାମୀ ଆସିବ? ଆସିବ କ'ଣ, ସିଏ ମାୟାରେ ବାୟା। ଆଜ୍ଞା, ମୁଁ ହେଉଛି କେମିତିଆଟା ଜାଣିଛନ୍ତି ନା? ମୁଁ ହେଉଛି ଘୁମୁସର ପିଲା, ହେଲା ଭଞ୍ଜ ଏରିଆ ଝିଅ। ମୁଁ ହେଲେ ଡରିବାର ନାହିଁ। ଏ ଯେଉଁ ଗୋଟେ ପରେ ଗୋଟେ ଯେଉଁ ପ୍ରହସନ କାମ କରୁଛନ୍ତି, ମିଛ ସତ କହିକିରି ଏ ଟଙ୍କା ଦେଇଦେଲୁ ପ୍ରମିଳା ତ୍ରିପାଠୀ। ଟଙ୍କା କିଏ ଏବେ କିଣି ହେଇନି କି ବିକି ହେଇନି, କେତେ ଟଙ୍କା ଆଉ ସିଏ କାହାକୁ ପଚାରିନି, କିନ୍ତୁ ଝିଅକୁ ନିଆଯାଇଛି।
ସେହିଭଳି ଟିନାଙ୍କ ଓକିଲ ସମାନ କଥା କହିଛନ୍ତି। ଟିନା ଶ୍ୱଶୁର ଘର ଲୋକେ କିଛି ସହଯୋଗ କରୁନାହାନ୍ତି, କବାଟ ଦେଇ ଖାଲି ଘରେ ରହୁଛନ୍ତି। ହେଲେ ଟିନା ପାଇଁ ଆମ ଗାଁ କ'ଣ ସାହିରେ ସମସ୍ତେ ଚିନ୍ତିତ ଅଛନ୍ତି, ଆଉ ସମସ୍ତେ ତାକୁ ସପୋର୍ଟ ବି କରୁଛନ୍ତି। ସବୁବେଳେ ପଚାରୁଛନ୍ତି, କେବେ ହବ ସମାଧାନ, କେବେ ହବ ସମାଧାନ? ତେବେ ଆଇନଗତ ଯାହା ବି ସାହାଯ୍ୟ ଦରକାର, ମୁଁ କରିବାକୁ ରାଜି ଅଛି।
ଆଡ଼ଭୋକେଟ୍ ଅଶୋକ ଗୌଡ଼। ଆଜିକି 2 ମାସ ହେଲାଣି ଏ କେସ୍ ଚାଲିଛି। ପ୍ରମିଳା ଆପା ବହୁତ ଥର ଆସିକିରି ଡିସାଇଡ଼୍ କରିବାକୁ ଚେଷ୍ଟା କରୁଛନ୍ତି। ସେ ଯେଉଁ ଝିଅର ଶ୍ୱଶୁର ଘର କିଛି ସହଯୋଗ କରୁନାହାନ୍ତି, କବାଟ ଦେଇକି ରହୁଛନ୍ତି। ପ୍ଲସ୍ 2 ଦିନ ତଳେ ଆସିକି ଦୁଇଟି ଯା ଝିଅ ତାକୁ ବାଡ଼େଇଲେ ସର୍ବସାଧାରଣ ସମସ୍ତ ଆଗରେ। ପ୍ଲସ୍ ଆମ ସାଇକି ଗାଳି କଲେ, ଗାଁକୁ ଗାଳି କଲେ। ଆମେ ଚାହୁଁଛୁ ଆର ସ୍ଥାୟୀ ସମାଧାନ କ'ଣ ହଉ, ତାକୁ ନ୍ୟାୟ ମିଳୁ। ତାକୁ ପୋଲିସ ପ୍ରଶାସନ ମଧ୍ୟ ସପୋର୍ଟ କରୁଛନ୍ତି। ପ୍ରମିଳା ଆପା ସାମାଜିକ କର୍ମୀ ହିସାବରେ ସବୁବେଳେ ଆସିଛନ୍ତି। ଆମେ ମଧ୍ୟ ସମସ୍ତେ ହେଇକରି ସପୋର୍ଟ କରୁଛୁ। ତାକୁ ଉଚିତ ନ୍ୟାୟ ମିଳୁ, ସେତିକି ଆମେ ଚାହୁଁଛୁ। ଆଉ ସବୁବେଳେ ଆମ ସାହି ମୁହଁରେ ଶହ ଶହ ଜମା ହେଇକିରି ଆମେ ବହୁତ ହଇରାଣ ହେଲୁଣୁ। ଆମର ଝିଅ ବୋହୂ ମେଡ଼ିକାଲକୁ ନା ଯାଇପାରୁଛନ୍ତି ନା ଯିବା ଆସିବା କରିପାରୁଛନ୍ତି। ଆଉ ସମସ୍ତେ ଲଜ୍ଜିତ ହେଇଗଲେଣି ଆମେ ଏଇଥିପାଇଁ ବୋଲି। ସମସ୍ତେ ଫୋନ୍ କଲେ ପଚାରୁଛନ୍ତି ଆଗ କ'ଣ ହେଲାଣି। ତେଣୁ ତାକୁ ଉଚିତ ନ୍ୟାୟ ମିଳିଯାଉ, ଆମକୁ ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଏତେ ସବୁ ସପୋର୍ଟ ପାଇ ଟିନା ନିଜକୁ ଷ୍ଟ୍ରଙ୍ଗ ବନାଇଛି, ଆଉ ଦିନକୁ ଦିନ ନିଜକୁ ନିଡର ଭାବେ ପ୍ରସ୍ତୁତ କରୁଛି। ଯେଉଁଥିପାଇଁ ଟିନା କହିଛନ୍ତି, ମୋ ପାଇଁ ସମସ୍ତେ ଲଢ଼ୁଛନ୍ତି, ମୁଁ ବି ସେମାନଙ୍କ ପାଇଁ ଲଢ଼ିବି। ଯଦି ମୋ ଉପରକୁ କି ମୋ ପ୍ରମିଳା ମା କି ଗାଁ ଲୋକଙ୍କ ଉପରକୁ କିଛି ବି ଆସେ, ତେବେ ମୁଁ କାହାରିକୁ ଛାଡ଼ିବିନି, କାରଣ ଏମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏମାନଙ୍କ ପାଇଁ ମୁଁ ବଞ୍ଚି ରହିଛି।
ବହୁତ ମୋତେ ଯେହେତୁ ମୋତେ ବହୁତ ଖୁସି ଲାଗିଲା, ମୋ ଗ୍ରାମବାସୀ ମଧ୍ୟ ମୋତେ ସପୋର୍ଟ କରୁଛନ୍ତି, ପୋଲିସ ପ୍ରଶାସନ ମୋତେ ସପୋର୍ଟ କରୁଛନ୍ତି, ଆଉ ମୋ ପ୍ରମିଳା ମା ତ ମୋ ସାଥିରେ ଅଛନ୍ତି। ଯେହେତୁ ମୋ ଯେଉଁ ବାଡ଼ା ପିଟା ଯେଉଁ କଲେ, ଯେଉଁ ମୋତେ ବହୁତ ଯେଉଁ ହଇରାଣ କଲେ, ଯେଉଁ ଏସିଡ଼ ପକାଇ ମୋତେ ମାରିଦେବି ମଧ୍ୟ ଧମକ ଦେଇ ଯେଉଁ କହିଲେ, ଏବେ ମଧ୍ୟ ଧମକ ଦେଉଛନ୍ତି, ଘରେ ରଖିବୁନୁ, କରିବୁନୁ। ଯେହେତୁ ମୁଁ ବହୁତ ହଇରାଣ ମଧ୍ୟ ହେଲିଣି, ଯେହେତୁ 2 ମାସ ହେଲାଣି ପୁଅକୁ ଡକଉନାହାନ୍ତି, କିଛି ଗୋଟେ ସମାଧାନ ବାଟ କରୁନାହାନ୍ତି। ମୋ ପ୍ରମିଳା ମା ପାଞ୍ଚ ସାତଟା ଆସିକି ଗଲେଣି। ଗାଁ ଲୋକ ପବ୍ଲିକକୁ ମଧ୍ୟ ଗାଳି କରୁଛନ୍ତି। ଯଦି ଗୋଟେ ଝିଅ ଯଦି ଅସୁବିଧାରେ ପଡ଼ୁଛି, ତ ଗାଁ ଲୋକ ସାହାଯ୍ୟ କରିବେ ନା ସାହାଯ୍ୟ କରିବେନି? ଗାଁ ଲୋକ ଲାଗି ତ ଆଜି ମୁଁ 2 ମାସ ହେଲାଣି ବଞ୍ଚିଛି। ଯେହେତୁ ମିଡ଼ିଆ ଭାଇମାନଙ୍କ ପାଇଁ, ପୋଲିସ ପ୍ରୋଟେକ୍ସନ୍ ପାଇଁ, ଗ୍ରାମବାସୀ ପାଇଁ, ପ୍ରମିଳା ମା ଲାଗି ଆଜି ବଞ୍ଚିଛି। ଯେହେତୁ ମୋ ଘର ଲୋକ କେହି ବି ନାହାନ୍ତି, ମୋ ଆଶାରା ହେଇକି ମୋ ପ୍ରମିଳା ମା ଲାଗି ଆଜି ଅଛି। ଆଗକୁ ମଧ୍ୟ ମୋ ପ୍ରମିଳା ମା ନ୍ୟାୟ ଦେବେ। ସିନ୍ଦୁରର ତ ଅଧିକାର ନ୍ୟାୟ ଦେଇ ସାରିଲେଣି, ଆଉ ଆଗକୁ ମଧ୍ୟ ଯେଉଁଟାକି ତାଙ୍କ ଘରେ ଯେଉଁମାନେ ଯେଉଁ ହଇରାଣ କରୁଛ, ବାଡ଼ାପିଟା କରିବି କହୁଛନ୍ତି, ସେଥିଲାଗି ତ ମୁଁ କେସ୍ ମଧ୍ୟ ଦେଇଛି, ରିପୋର୍ଟ ହେଇଛି, କେସ୍ ମଧ୍ୟ ହେଇଛି, ମାତ୍ର ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ ହେଇନି କି ତଦନ୍ତ କିଛି କରାଯାଉନି।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ନ୍ୟାୟ ମିଳିବ ଟିନାକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।